ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବଡ଼କୁଳ ଗ୍ରାମର ଅସହାୟ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସମାଜର ଦର୍ପଣ ହେଲ୍ପ ଗ୍ରୁପ। କଳିଯୁଗର ସମୟ ଯେତେ ବଢ଼ି ଚାଲିଛି, ବୋଧହୁଏ ସମାଜରେ କଠୋରତା ଓ ନିଷ୍ଠୁରତା ସେତିକି ବଢ଼ି ଚାଲିଛି। କହିବାର ଉଦ୍ଦେଶ୍ୟ ଏହା ନୁହେଁ ଯେ ସମାଜରେ ବଦାନ୍ୟତା ନାହିଁ, ଭଲ ପାଇବା ନାହିଁ, କିନ୍ତୁ ଯେତେବେଳେ ଆମେ ସମସ୍ତେ ନିଜ ନିଜ ସ୍ୱାର୍ଥ ପଛରେ ଦୌଡ଼ୁଥାଉ, ଠିକ୍ ସେତିକିବେଳେ ଏମିତି କିଛି ମହାନ ବ୍ୟକ୍ତି ନିଜ ପାଖରେ ଥାଉ କି ନଥାଉ, କେବଳ ନିଜର ମନୋବଳ ଓ ସୁଚିନ୍ତନ ନେଇ ଅନ୍ୟକୁ ସହଯୋଗର ହାତ ବଢ଼ାଇଥାନ୍ତି। ଆଉ ଏଥିପାଇଁ ସେମାନଙ୍କର ଯେତେ ପ୍ରଶଂସା କରାଯିବ ତାହା କମ୍ ପଡ଼ିବ। ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ବଡ଼କୂଳରେ। ଦୀର୍ଘ 12 ବର୍ଷ ଧରି ରାସ୍ତା କଡ଼ରେ ଏକ ଛିଣ୍ଡା ଜରିପାଲ ଘରେ ରହିଆସୁଥିଲେ ଉକ୍ତ ବୃଦ୍ଧ। ତାଙ୍କ କରୁଣ କାହାଣୀ ବାବଦରେ କୌଣସି ପ୍ରକାର ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି ସମାଜର ଦର୍ପଣ ହେଲ୍ପ ଗ୍ରୁପ। ଏହି ଗ୍ରୁପର ସଭାପତି ପ୍ରଶାନ୍ତ ସେନାପତି, ସମ୍ପାଦକ ଚନ୍ଦନ କୁମାର ସ୍ୱାଇଁ, ଉତ୍ତମ ରଣା, ଚିଣ୍ଟୁ ବେହେରା, ଶୁଭସ୍ମିତା ପୃଷ୍ଟି, ଚୁମ୍କି ବରାଳ ଓ ଅନ୍ୟ ସଦସ୍ୟମାନେ ଦୀର୍ଘ ସମୟ ହେଲା ଏଇଭଳି କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଛନ୍ତି ଓ ଅନ୍ୟ ସଦସ୍ୟମାନେ ଦୀର୍ଘ ଦିନ ହେଲା ଏଭଳି କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଛନ୍ତି। ସମାଜ ପାଇଁ ଏମାନେ ନିଶ୍ଚିତ ଭାବେ ଜଣେ ଜଣେ ପ୍ରେରଣା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।